ଏ ନିର୍ବାଚନୀ ପ୍ରଚାର ଏବେ ରୋଚକ ମୋଡ଼ ନେଉଛି, କାହିଁକିନା ଆଉ କିଛି କେଇ ଘଣ୍ଟାକୁ ଅପେକ୍ଷା ଏ ପ୍ରଚାରରେ। ତେବେ ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର ନୟାନନ୍ଦପୁର ପଞ୍ଚାୟତରେ ଆଜି ବିଶ୍ୱେଶ୍ୱର ଟୁଡୁ ଭାରତୀୟ ଜନତା ପାର୍ଟି ଦଳ ପାଇଁ ପ୍ରଚାର କରୁଛନ୍ତି। ବିଶ୍ୱେଶ୍ୱର ଟୁଡୁ ଅଛନ୍ତି। ସାର୍, କ'ଣ କହିବେ? ପ୍ରଚାର ଆଉ ଅଳ୍ପ କେଇ ଦିନ ବାକି, ଟିକେ ଆଗକୁ ଆସିବେ। ପ୍ରଚାର କେମିତି ଚାଲିଛି? ବିଜେପିର ସମର୍ଥନ କେମିତି ପାଉଛନ୍ତି ଆଉ କେମିତି ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଗୋଟେ ପଟେ ବିକାଶ ଏବଂ ଗୋଟେ ପଟେ ବିନାଶ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଦେଶରେ ଯେଉଁ ପ୍ରକାର ବିକାଶ ହେଉଛି, ତାକୁ ଆଧାର କରିକିରି ଗତ ଥର ବି ଏଠି ଧାମନଗରବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିକିରି ବିଷ୍ଣୁ ଭାଇକି ନିର୍ବାଚିତ କରାଇଥିଲେ। ଏଥର ମଧ୍ୟ ତାଠୁ ଅଧିକ ଭୋଟରେ ଆମେ ବିଜୟ ଲାଭ କରିବା ବୋଲି ଆମର ଆଶା ଅଛି। ତାର କାରଣ ହେଉଛି, ଆଜି ବିଜେଡ଼ି 22 ବର୍ଷ ଶାସନ କାଳ ଭିତରେ କିଛି କରିନାହିଁ, କେବଳ ବିନାଶ ଛଡ଼ା, ଅନ୍ୟାୟ, ଅନୀତି, ଦୁର୍ନୀତି, ଲୁଣ୍ଠନ, ମହିଳାମାନଙ୍କୁ ଅସମ୍ମାନ ଛଡ଼ା ଆଉ କିଛି ସେ କରିନାହିଁ। ତେଣୁ ତ ଭୟଭୀତ ହେଇକିରି କେବଳ ଟଙ୍କା ଛଡ଼ା ତାର କିଛି ଭରସା ନାହିଁ। ବିଭିନ୍ନ SSG ଗ୍ରୁପକୁ ପଇସା ଦେବା।
ସାର୍, ଗତକାଲି ବି ଗୋଟେ ଘଟଣା ସାମ୍ନାକୁ ଆସିଛି, ଟଙ୍କା ରାତି ଅଧିକା ବଣ୍ଟା ଯାଉଛି।
ତାଙ୍କର କେବଳ କହିଲି ପରା ବିନାଶ, ତାଙ୍କର ଆଉ କିଛି ନାହିଁ, ଉପାୟ ନାହିଁ। ସେମାନେ ବର୍ତ୍ତମାନ ବିଚଳିତ ହୋଇଗଲେ ଯେ ଯେଉଁପରି ଭାବରେ ଗାଁ ଗହଳିରେ ଲୋକଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଭାରତୀୟ ଜନତା ପ୍ରତି ଆଶୀର୍ବାଦ ବଢ଼ୁଛି, ସେଇ ସମୟରେ ତାକୁ କାଉଣ୍ଟର କରିବା ପାଇଁ କେବଳ ପୁଲିସକୁ ଲଗାଇକିରି, ଆଶାକର୍ମୀକୁ ଲଗାଇକିରି, ତାଙ୍କର ଯେତେ ପ୍ରକାର ଛୋଟ ଛୋଟ ଯେଉଁ ଅଛନ୍ତି ମହିଳାମାନେ SHG group, ତାଙ୍କୁ ଲଗାଇକିରି ପଇସା କଳେ ବଳେ କୌଶଳେ ପଇସା ବାଣ୍ଟିକି ନିର୍ବାଚନ ଜିତିବାର ପ୍ରୟାସ କରୁଛି। କିନ୍ତୁ ମୁଁ ଆଜି କହି ରଖେ, ସେ ପ୍ରକାର ସେ ଯେଉଁ ପ୍ରୟାସ ସେମାନେ କେବେ ବି ସଫଳ ହୋଇପାରିବେ ନାହିଁ। ଧାମନଗରବାସୀ ପୁରା ସଚେତନ ଅଛନ୍ତି। ଏ କଥାକୁ ବିଗତ ଦିନରେ ମଧ୍ୟ ଦେଖିଛନ୍ତି, ମନମୋହନ ଭାଇକୁ ନିର୍ବାଚିତ କରିଛନ୍ତି, ବିଷ୍ଣୁ ଭାଇକୁ କରିଛନ୍ତି। ତେଣୁ ଯେଉଁ 22 ତାରିଖ, ଯେଉଁ 22 ମସିହା 3 ତାରିଖରେ ଯେଉଁ ନିର୍ବାଚନ ଅଛି, ଉପନିର୍ବାଚନ, ଏଥିରେ ମଧ୍ୟ ସୁରଜ ଭାଇ ଏଠି ବିଜୟ ଲାଭ କରିବେ।
ସାର୍, ଦେଖନ୍ତୁ, ଯେଉଁ ଗୋଟେ ପଟେ ବିଜେପିର ସିମ୍ପାଥି ଭୋଟ ଡ୍ର କରିବା ପାଇଁ ଚାହୁଁଛି ସୂର୍ଯ୍ୟବଂଶୀ ସୁରଜ, ଆଉ ଗୋଟେ ପଟେ ଯେଉଁ ଶାସକ ଦଳ ଯେଉଁ ଅଭିଯୋଗ ଆସୁଛି, ଯେଉଁ 4000 ଟଙ୍କା ବିଭିନ୍ନ SHG group ମାଧ୍ୟମରେ ଦିଆଯାଉଛି, ଏ ଟଙ୍କା ଆଗରେ ଲୋକ ପରିବର୍ତ୍ତନ ହେଇଯିବେନି ତ?
କିଛି ପରିବର୍ତ୍ତନ ହେବେନି। ଲୋକ ପଇସା ଖାଇପାରନ୍ତି, କିନ୍ତୁ ତାଙ୍କର ଯେଉଁ ବିଶ୍ୱାସ ଭରସା ଅଛି ଭାରତୀୟ ଜନତା ପାର୍ଟି ପ୍ରତି, ସାଧାରଣ ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ସେଇ ଭରସା ନେଇକରି ପୁଣି ସେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମନ୍ତ୍ରୀ ଦମ୍ଭୋକ୍ତି ବଢ଼ାଇଛନ୍ତି ଯେ ନିଶ୍ଚିତ ଭାବରେ ଏଠୁ ଧାମନଗର ନିର୍ବାଚନ ମଣ୍ଡଳୀ ବିଜେପି ସୁନିଶ୍ଚିତ ଭାବରେ ବିଜୟ ହେବ। ଧାମନଗର ନିର୍ବାଚନ ମଣ୍ଡଳୀ ନୟାନନ୍ଦ ପଞ୍ଚାୟତରୁ କିରୀଟ ଦାସ, ଓଟିଭି।